ସକାଳର ତୃତୀୟ ସ୍ୱନକ୍ଷତ୍ର ଉପଲକ୍ଷେ ବାଲେଶ୍ୱରରେ ଗଣଦୌଡ଼। ପୁରୁଷରେ ଅରୂପ ଏବଂ ମହିଳାରେ ଲକ୍ଷ୍ମୀପ୍ରିୟା ପ୍ରଥମ। ସକାଳ ଖବରକାଗଜ ଏବଂ ନନ୍ଦିଘୋଷ ଟିଭିର ତୃତୀୟ ସ୍ୱନକ୍ଷତ୍ର ଦିବସ ଉପଲକ୍ଷେ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ସୁସ୍ଥ ଓଡ଼ିଶା ଗଠନ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ପୂରଣ କରିବାରେ ସକାଳ ଖବରକାଗଜ ଏବଂ ନନ୍ଦିଘୋଷ ଟିଭି ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଗଣମାଧ୍ୟମ ଦ୍ୱାରା ସରକାରଙ୍କର ବାର୍ତ୍ତାକୁ ସଠିକ୍ ରୂପରେ ପରିବେଷଣ କରି ଲକ୍ଷ ଲକ୍ଷ ପାଠକଙ୍କଠାରେ ଆଦୃତ ହୋଇପାରିଛି। ବିଶେଷ କରି ଗଣମାଧ୍ୟମର ଦାୟିତ୍ୱ ଆଜି ସଠିକ୍ ଭାବେ ପ୍ରତିପାଦିତ ହୋଇପାରିଛି, ଯାହାକି ଗାନ୍ଧୀ ସ୍ମୃତି ଭବନ ନିକଟରେ ସକାଳ ଖବରକାଗଜ ଏବଂ ନନ୍ଦିଘୋଷ ଟିଭି ପକ୍ଷରୁ ଅନୁଷ୍ଠିତ ହୋଇଥିବା ଗଣଦୌଡ଼ ଅବସରରେ ଏହା ଦେଖିବାକୁ ମିଳିଛି। ଏହି ଗଣମାଧ୍ୟମ ସଠିକ୍ ଖବର ପରିବେଷଣ କରି ଖୁବ୍ କମ୍ ଦିନ ମଧ୍ୟରେ ଲୋକମାନଙ୍କଠାରେ ବେଶ୍ ଆଦୃତ ହୋଇଛି ବୋଲି ଉପସ୍ଥିତ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ମତବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆଜି ସକାଳ ଏବଂ ନନ୍ଦିଘୋଷ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଦେଉଛି। 3 ବର୍ଷ ପୂର୍ତ୍ତି ଅବସରରେ ସେ ଲୋକମାନଙ୍କର, ପାଠକମାନଙ୍କର ବିଶ୍ୱାସ ଜିତି ପାରିଛନ୍ତି ଏବଂ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ସମାଜରେ ଘଟୁଥିବା କାର୍ଯ୍ୟକ୍ରମ ସବୁ ଦେଖାଉଛନ୍ତି। ତ ସକାଳ 3 ବର୍ଷ ଭିତରେ ଯେଉଁ ଲୋକପ୍ରିୟତା ଆଜି ଅର୍ଜନ କରିଛି, ନିଶ୍ଚିତ ଆଜି ଯେଉଁ ମିନି ମାରାଥନରେ ଶହ ଶହ ଲୋକଙ୍କର ପାର୍ଟିସିପେସନ୍ ତା ପ୍ରମାଣିତ କରୁଛି ଯେ ସାମାଜିକ ବ୍ୟବସ୍ଥା ସହିତ ସଠିକ୍ ଖବର ଦେବା ତାଙ୍କ ଯେଉଁ ଦାୟିତ୍ୱ, ସେ ସଠିକ୍ ଭାବରେ ବହନ କରୁଛନ୍ତି। ତା ସହିତ ଆଜି ମଧ୍ୟ ୱାର୍ଲଡ ଏଡ୍ସ ଡେ, ଆଜି ଯେଉଁ ଥିମ୍ ଅଛି "Let the community lead"। ଆଜି ଗଣମାଧ୍ୟମରେ ସମସ୍ତଙ୍କୁ ଆପିଲ୍ କରିବି ଯେ କମ୍ୟୁନିଟି ପାର୍ଟିସିପେସନ୍ ଦ୍ୱାରା ଆମେ ସବୁକିଛି ହାସଲ କରିପାରିବା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ କମ୍ୟୁନିଟି ପାର୍ଟିସିପେସନ୍ ଉପରେ ବିଶ୍ୱାସ ରଖନ୍ତି। ଆସନ୍ତୁ, ଆମ ସମସ୍ତେ ଆମ ସମାଜ ଗୋଟେ ସୁସ୍ଥ ସମାଜ ଗଠନ ପାଇଁ, ଗୋଟେ ଶିକ୍ଷିତ ସମାଜ ଗଠନ ପାଇଁ ସମସ୍ତେ ଆମର ପ୍ରୟାସ ଜାରି ରଖିବା।
ସକାଳ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ଅସୀମ ମହାପାତ୍ର ଏବଂ ନନ୍ଦିଘୋଷ ଟିଭିର ବ୍ୟୁରୋ ମୁଖ୍ୟ ରାଜକିଶୋର ବେହେରାଙ୍କର ମିଳିତ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବାଞ୍ଚଳ ଆରକ୍ଷୀ ମହାନିର୍ଦ୍ଦେଶକ ହିମାଂଶୁ ଲାଲ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୌର ପରିଷଦ ଅଧ୍ୟକ୍ଷା ସବିତା ସାହୁ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ୱତନ୍ତ୍ର ଅତିଥି ଭାବେ ନନ୍ଦିଘୋଷ ଟିଭିର ସମ୍ପାଦକ ଶିଶିର ଭଟ୍ଟମିଶ୍ର ଯୋଗଦେଇ ସକାଳର ଆଜି ହେଉଛି ତୃତୀୟ ସ୍ୱନକ୍ଷତ୍ର ଦିବସ। ଏହି ଦିବସରେ ସକାଳ ଏକ ସାମାଜିକ କାର୍ଯ୍ୟ ହାତକୁ ନେଇଛି, ତାହା ହେଉଛି ଏଡ୍ସ ବିରୋଧରେ ଲଢ଼ିବା ପାଇଁ ସଚେତନତା। ଆଜି ରାଜ୍ୟର ନଅଟି ସ୍ଥାନରେ ଏହିପରି ମିନି ମାରାଥନ ଅନୁଷ୍ଠିତ ହେଉଛି। ଭୁବନେଶ୍ୱରଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସକାଳର ସ୍ୱନକ୍ଷତ୍ର ଉତ୍ସବ ସହ ଏଡ୍ସର ସଚେତନତା ସୃଷ୍ଟି କରୁଛି। ବିଶେଷ କରି ବାଲେଶ୍ୱରର ଯୁବକ ଯୁବତୀମାନଙ୍କ ମଧ୍ୟରେ ବହୁ ଉତ୍ସାହ ପରିଲକ୍ଷିତ ହୋଇଛି ବୋଲି କହିଛନ୍ତି।
ସକାଳର ତୃତୀୟ ସ୍ୱନକ୍ଷତ୍ର ଅବସରରେ ଆମର ଓଡ଼ିଶାର ନଅଟି ଜାଗାରେ ମିନି ମାରାଥନ ଆୟୋଜନ ହେଉଛି। ଆଜି ମଧ୍ୟ ହେଉଛି ବିଶ୍ୱ ଏଡ୍ସ ଦିବସ। ବିଶ୍ୱ ଏଡ୍ସ ଦିବସରେ ସଚେତନତା ସୃଷ୍ଟି କରିବା ଏବଂ ସକାଳର ତୃତୀୟ ସ୍ୱନକ୍ଷତ୍ର ପାଳନ କରିବା ପାଇଁ ସକାଳ ଆଉ ନନ୍ଦିଘୋଷ ପକ୍ଷରୁ ଏ ଆୟୋଜନ କରାଯାଇଛି। ବହୁତ ଖୁସି ଲାଗୁଛି ଯେ ବାଲେଶ୍ୱରରେ ବହୁତ ଲୋକ ଏଥିରେ ଅଂଶଗ୍ରହଣ କରିଛନ୍ତି। ସକାଳୁ ସକାଳୁ ଶୀତ ହେଉଥିଲେ ମଧ୍ୟ ଆସିକରି ଏଇଠି ଆମକୁ ସହଯୋଗ କରିଛନ୍ତି ଏବଂ ଏଇଠି ଆପଣ ଦେଖିଲେ କେତେ ଦୌଡ଼ିକିରି ଆସିଲେ। ଯେଉଁମାନେ ବିଜୟୀ ହେଇଛନ୍ତି, ସେମାନେ ପୁରସ୍କୃତ ହେବେ ଏବଂ ଇଏ ଗୋଟେ ଭଲ କଥା ଯେ ସହର ଭିତରେ ଗୋଟେ ଯେକୌଣସି ଘଟଣା ପାଇଁ ଗୋଟେ ସଚେତନତା ସୃଷ୍ଟି କରିବା ଗୋଟେ ନିଶ୍ଚୟ ଭଲ କଥା। ଗଣମାଧ୍ୟମର କାମ ହିଁ ହେଉଛି ସଚେତନତା ସୃଷ୍ଟି କରିବା। ଆଉ ଯେତେବେଳେ ତାର ସ୍ୱନକ୍ଷତ୍ର ହେଉଛି, ସେତେବେଳେ ସଚେତନ ଭାବରେ ତାକୁ ସଚେତନତା ସୃଷ୍ଟି କରିବା ନିଶ୍ଚୟ ଭାବରେ ଇଏ ଗୋଟେ ଆମର ସାମାଜିକ ଦାୟିତ୍ୱ ରହୁଛି। ବାଲେଶ୍ୱରରେ ଆପଣମାନେ ଜାଣିଛନ୍ତି, ସକାଳ ସବୁଠୁ ଗ୍ରହଣୀୟ ଖବରକାଗଜ ହେଇକରି ରହିଛି, ଏକ ନମ୍ବର ହେଇକରି ରହିଛି। ସକାଳର ଆଦୃତି ଦିନକୁ ଦିନ ବଢ଼ୁଛି। ତା ଭିତରେ ଆପଣ ଦେଖୁଛନ୍ତି ଯେ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହେଉଛନ୍ତି। ଏଇଟା ହିଁ ସକାଳର ସବୁଠୁ ବଡ଼ ସଫଳତା।
ଏଥିରେ ଅନ୍ୟତମ ସ୍ୱତନ୍ତ୍ର ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ସକାଳ ଏବଂ ନନ୍ଦିଘୋଷ ଟିଭିର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏହାଛଡ଼ା ବିଶ୍ୱ ଏଡ୍ସ ଦିବସ ଅବସରରେ ଏହିଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରି ବାଲେଶ୍ୱର ସହରକୁ ଏକାଠି କରାଇ ଦୌଡ଼ାଇବାରେ ସଫଳ ହୋଇଛି। ଖୁବ୍ କମ୍ ଦିନ ମଧ୍ୟରେ ସକାଳ ଏବଂ ନନ୍ଦିଘୋଷ ଟିଭି ପାଠକମାନଙ୍କ ନିକଟରେ ଆଦୃତ ହୋଇପାରିଛି ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ନନ୍ଦିଘୋଷ ଟିଭିର ସମ୍ପାଦକ ଅଜିତ କୁମାର ଦାସ, ପୌର ପରିଷଦ ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ଡିଆଇବି ଡିଏସ୍ପି ବ୍ରଜେଶ୍ୱରୀ ବଳ, ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ, ସଦର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେଉରା, ସହଦେବଖୁଣ୍ଟା ଥାନା ଅଧିକାରୀ ପ୍ରେମପ୍ରଜ୍ଞା ମହାନ୍ତି, ପୂର୍ବତନ ଉପାଧ୍ୟକ୍ଷ ମନୋଜ ରାଉତ, ଯୁବନେତା ସନ୍ତୋଷ ଖଟୁଆ, ଦୀପକ ମଲ୍ଲିକ, ଆଶିଷ ଘୋଷ, ବିକ୍ରମ ପଣ୍ଡା, ବିବିସିସି ବ୍ୟାଙ୍କ ସଭାପତି ଗଣେଶ ମହାପାତ୍ର, ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ପ୍ରଜ୍ଞା ପାରମିତା ବିଶ୍ୱାଳ, କାଉନସିଲର ମୀନା ମହାନ୍ତି, ଅର୍ପିତା ପଟ୍ଟନାୟକ, ସନ୍ଧ୍ୟାରାଣୀ ଜେନା, ମିତା ପଟ୍ଟନାୟକ, ଶେଖ ଆୟୁବ, କାର୍ତ୍ତିକ ସାହୁ, ରଞ୍ଜିତା ମହାପାତ୍ର, ଗୌରୀ ଦାସ, ସଲିମା ବିବି, ପ୍ରୀତିଲତା ସେଠୀ, ସଞ୍ଜୀବ କୁମାର ଦାସ, ଦେବାଶିଷ ସିଂ, ରାଧାକୃଷ୍ଣ ଦାସ ପ୍ରମୁଖ ଯୋଗଦେଇ ସକାଳ ଏବଂ ନନ୍ଦିଘୋଷ ଟିଭି ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ।
ବହୁତ ଧନ୍ୟବାଦ ଆଉ ସକାଳ ଏବଂ ନନ୍ଦିଘୋଷ ଟିମ୍କୁ। ଆଜି ତାଙ୍କର ତୃତୀୟ ବର୍ଷରେ ପଦାର୍ପଣ କରିବା ସହ ଆଜି ବାଲେଶ୍ୱରରେ ମଧ୍ୟ ତାଙ୍କର ତୃତୀୟ ବର୍ଷ ମାରାଥନ ହେଇଛି। ଏଥିରେ ସେ ଏଡ୍ସର ସଚେତନତା, ଏଡ୍ସର ଯେଉଁ ଦୁରାଗ୍ୟ ରୋଗ, ସେଥିରେ ନ ଡରି କେମିତି ତାର ମୁକାବିଲା କରିବା, ସେଇ ସଚେତନତା ବାର୍ତ୍ତା ଆଜି ପ୍ରଦାନ କରୁଛନ୍ତି। ଅତି ଖୁସିର କଥା, ଆଜି ତାଙ୍କର ମିନି ମାରାଥନରେ ଆମେ ଯୋଗ ଦେଇଥିଲୁ ଏବଂ ସମସ୍ତେ ବାଲେଶ୍ୱର ଦଳ ମତ ନିର୍ବିଶେଷ ସମସ୍ତେ ଏକଜୁଟ ହେବାର ସୁଯୋଗ ପାଇଥିଲୁ। ସେଥିପାଇଁ ସକାଳ ନନ୍ଦିଘୋଷକୁ ବହୁତ ବହୁତ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଶ୍ରୀତମ କୁମାର ପାଣିଗ୍ରାହୀ ଉପସ୍ଥାପନା କରିଥିବା ବେଳେ ସକାଳର ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ମନୋଜ କୁମାର ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଯୁବ ସମାଜସେବୀ ଧୀରେନ ନାୟକ, ସହର ପ୍ରତିନିଧି କଳିଙ୍ଗ କୁମାର ସାହୁ, ପ୍ରତ୍ୟାଶା ପ୍ରିୟମ୍ବଦା ମହାନ୍ତି, ମୃତ୍ୟୁଞ୍ଜୟ ପଟ୍ଟନାୟକ, ବିଶ୍ୱଜିତ ଭୂୟାଁ, ବିଜ୍ଞାପନ ବିଭାଗର ଧୃତି ସୁନ୍ଦର ପଣ୍ଡା, ସର୍କୁଲେସନ ବିଭାଗର ରବିଚନ୍ଦ୍ର ବେହେରା ସମେତ ସମସ୍ତ କର୍ମଚାରୀ ତଥା ନନ୍ଦିଘୋଷ ଟିଭିର ଅଶୋକ ପ୍ରଧାନ, ଶମ୍ଭୁନାଥ ଦାସ, ସୁଶାନ୍ତ ସେଠୀ, ଅବିନାଶ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଜଳ।